କହିବିନି ଆଜ୍ଞା ତାଙ୍କ ବିଷୟରେ, ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣିଛି। ମୁଁ ଯେତେ କହିଲେ ମଧ୍ୟ ସେତେ କମ୍ ହବ। I like to call on stage Odisha's most popular comedian, ଯାହାଙ୍କର ସେନ୍ସ ଅଧିକ କିନ୍ତୁ ନନସେନ୍ସ ଟିକେ କମ୍, କିନ୍ତୁ ତାଙ୍କ ନାଁ ନନସେନସେ ମଣି।
ବୋଲିବ।
ବ୍ୟାକ୍ ଷ୍ଟେଜରେ ଫୋନ୍ ଧରନି ନନସେନ୍ସ ଭାଇ, ଟିକେ ସେନ୍ସ ନେଇକି
ହାଏ ଲୋ ନାଲି ଲିପଷ୍ଟିକ ବାଲି ଥିଲୁ କୋଉଠି?
ମୁଁ ଏଇଠି।
ଭାଇ ଯେ ହ୍ୟାଣ୍ଡସ୍ ଭାଇ ଟିକେ ଅଛି, ଉପରକୁ ଆସ। ଇଏ ନିଆଳି ମାଟି ଆଜ୍ଞା, ଏଠି ନ ନଚେଇଲେ ବିଲକୁଲ ଭଲ ଲାଗିବନି। ମୁଁ ଚାହିଁବି ଟିକେ ଆପଣମାନେ ଉପରକୁ ଆସନ୍ତୁ। ସୁନ୍ଦର ସୁନ୍ଦର ଝିଅ ପିଲା ଅଛନ୍ତି, ତମେ ପଛପଟେ କ'ଣ କରୁଛ? କ'ଣ ଏକ ଲାଗୁଛି? ତୈଳ, ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି ସେ କରିମି ଆଉ କୃପାସିନ୍ଧୁ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ। I am Linga from Lingipur. ରାତି 11:30ରେ ମୋତେ ଉଠେଇକିରି ଦୁଇଥର ଆଜ୍ଞା ଉଠିଲେଣି। ଭାଇ ଟିକେ ହ୍ୟାଣ୍ଡସ୍ ଭାଇକି ଡାକି ଦିଅନ୍ତୁ, ଟିକେ ଭଲ ଲାଗିବ ଟିକେ ହ୍ୟାଣ୍ଡସ୍ ଭାଇ ଆସିଲେରି, କାହିଁକିନା ମୁଁ ଯେତେବେଳେ ବି ଆସେ ଟିକେ ନ ନଚେଇଲେ ମୋତେ ବିଲକୁଲ ଭଲ ଲାଗେନି। ଓ କ୍ରିସ୍ କା ଗାନା ନା। ତ ଯଦି ନିଆଳି ମହୋତ୍ସବରେ ଆଜ୍ଞା ନିଆଳି ପାନ ପାଇଁ ଫେମସ, ଛେନା, ତମେ ଯୋଉ ଛେନା ଦଉଛ କହିବାକୁ ନାହିଁ। ହଁ ଲାଇଟ୍ ଭାଇ, ଲାଇଟ୍ ଆଉ ପକାଅନି ଏତେ। ହଁ ନାଇଁ, ସେ ଲାଇଟ୍ ଅଫ୍ କରିଦେଲ, ମୁଁ ଦେଖେ ମୋ ଭାଉଜ। ଏ ବୋଉଲୋ, ଆଲୋ କାଲି କୁଆଡ଼େ ସବୁ ଯାଇଥିଲ? ଇଲୋ ଭାଉଜ, ତମେ କାଲି କୁଆଡ଼େ? ଆଜି ମାନେ ଆଜି ଦେଖ କେଡ଼େ ବଡ଼ ଦିନଟେ, ସୁଦୁ ସାବତ, ବୁଝିଲଟି? ସୁଦୁ ସାବତରେ ପୁରା ସିଆଡ଼ୁ ଚିକଣ ଫିକଣ ହେଇକି ରାତି ଅଧରେ ଆସନ୍ତି ମା ଲକ୍ଷ୍ମୀ ହେଇକିରି, ପୁରା ଅଲଗା ହେବା ଦରକାର, କାହିଁକିନା ଆଜ୍ଞା ନିଆଳୀ ମହୋତ୍ସବ। ହଁ ନମସ୍କାର, ପାନ ଜାକି ଦେଇକି ନମସ୍କାର ରାତି 2ଟାରେ। ଆଉ ଯାହା ଲାଗୁଛି ସମସ୍ତେ ପୁରା ମୁଡ୍ରେ ଅଛନ୍ତି, ହସ ହବ, ନାଚ ହବ, ଗୀତ ହବ। ଟିକେ ଟିକେ ଏଠିକି ସୁନ୍ଦରୀ ପରୀମାନେ ଆସିଲ, ଏଠିକି ଆସ। ହେଲା ଯିଏ ତିଆରି କରିଛି ସାରେ, ପ୍ରଦୀପ ସାର୍, ବିଷ୍ଣୁ ସାର୍, ଏତେ ଦିନ ପରେ ମୁଁ ଦେଖିଲି ନିଆଳି ମହୋତ୍ସବରେ ଡ୍ୟାନ୍ସର ଆପଣ ମଗେଇଛନ୍ତି। ଯୋଉ ସାଲା ମଶା ଭିତରେ ବସିଲା ସକାଳ ଯାଏଁ ବାହାରିବାର ଚାନ୍ସ ନାହିଁ। ପୁରା ନାଚ ଅଲଗା ପ୍ରକାର, ସମସ୍ତେ ଡ୍ୟାନ୍ସ କରିବା। ଏଠିକି ଆସ ପରୀମାନେ, ଏଠିକି ପଳେଇ ଆସ ଭାଇ, ଏଠିକି ପଳେଇ ଆସେ, ହସ ଖୁସି ହେବା ଦରକାର। ଆଚ୍ଛା ଆଜି ଆସିକିରି ମୁଁ ଗୋଟେ ସତ କଥା ଆଜ୍ଞା, ଦେଖନ୍ତୁ ଆପଣ ଛେନା କଥା କହିଲେ ମୁଁ ଆରମ୍ଭ କଲି। କ'ଣ ଖାଇଲ ପ୍ୟାକେଟରେ, କ'ଣ ଖାଇଲ?
ଛେନା।
ତୁ ମରୁନୁ? ମାନେ ଆମେ ଆର୍ଟିଷ୍ଟ ମାନଙ୍କର କୋଉ ଜନ୍ମରେ କ'ଣ କରିଛୁ ଆଜ୍ଞା, ରାଣ ପକଉଛି। ଆମ ଭାଗ୍ୟରେ ଯୋଉ ପ୍ୟାକେଟ ଥିବ, ଗୋଟେ ବରା ଥିବ, ଚପ ଥିବ, ଆଉ ଗୋଟେ ଟଙ୍କିକିଆ ଏଡ଼ିକି ଟିକେ ମିଠା ଥିବ। ଯିଏ ଆର୍ଟିଷ୍ଟ ସିଏ ଭଲ କି ଜାଣିଥିବ। ଆଚ୍ଛା ଖାଇଦେଲା ପରେ ରାତି 11:30 12ରେ କାରରେ ଗଲାବେଳକୁ ଅବସ୍ଥା କ'ଣ ହବ? 7-8 ଟୋକା ଆମେ ଥିବୁ, ତା ଭିତରେ ଖାଲି ବମ୍, କିଏ ପୁର୍, କିଏ କିଏ କହୁଥିବ ନା ମୁଁ ଛାଡ଼େନି, ମୋର ବାସନା ହୁଏ, ଗନ୍ଧାଏନି। ମାନେ ଯୋଉ ପ୍ରକାର ଛାଡ଼ୁଥିବେ କହିବାକୁ ନାହିଁ। ତ ଥରେ କ'ଣ ହେଇଛି, ଗୋଟେ ପ୍ରୋଗ୍ରାମ ଆଜ୍ଞା ଆମେ ଦୂରକୁ ଯାଇଥିଲୁ, ଆସିଲା ବେଳକୁ କ'ଣ ହେଇଛି ନା ଗୋଟେ ଘରେ ଆମେ ରହିଗଲୁ ସମସ୍ତେ ମିଶିକିରି। ଆଉ ଶୀତ ଦିନ ପ୍ରଚୁର ଘର ହେଇଛି, ଏମିତି 7-8 ଜଣ ମିଶି ଗୋଟେ ଘରେ ରହିଯାଇଛୁ। ଭାଇ ଶୀତରେ ଗୋଟିଏ ଚଦର ଘୋଡ଼ି ହେଇଛୁ, ତା ଭିତରେ ଆରମ୍ଭ ହେଲା ବମ୍ ପଡ଼ିଆ। ଆଉ କିଏ ଫୁସ୍, କିଏ ଢୁସ୍, କିଏ ପ୍ର, କିଏ ଟେକିକିରି ପାରିଲେଣି। ମାନେ ଏମିତି ଅବସ୍ଥା ହେଲା, ମଶା 15ଟା ଖଣ୍ଡେ ବେହୋସ ହେଇକି ପଡ଼ିଛନ୍ତି। ମୁଁ କହିଲି କି ଅବସ୍ଥା କ'ଣ ହବ? ସମସ୍ତଙ୍କୁ ଡାକିଲି, ଗୋଟେ ମିଟିଂ କଲି। ମୁଁ କହିଲି ବାବା ଉଠ, ଗୋଟେ ମିଟିଂ କର। ଯେତେବେଳେ ଯାହାକୁ ଲାଗିବ କେହି ଲାଜ କରିବନି, ଗୋଟିଏ ଚଦର ଅଛି ତାଙ୍କ ଟେକିବା, ଖାଲି କହିବ ଆସିଲା, ହେ ଆସିଲା, ଟେକିଦେବା, ପବନ ପଳେଇବ, ପୁଣି ଦେଇଦେବା। ଆରମ୍ଭ ପ୍ରଥମେ ଟୋକା, ଏ ଟୋକା ଆରମ୍ଭ କଲା, କହିଲା ହେ ଆସିଲା। ମୁଁ କହିଲି ଟେକ ବେ, ଧଡ଼ାସ୍କିନ୍ ଟେକିଲୁ, ପବନ ପଳେଇଲା, ପୁଣି ପକେଇଦେଲୁ। ତାପରେ ଏ ଟୋକା ଅଧଘଣ୍ଟା ଯାଇ କହିଲା ହଁ ଆସିଲା ମୋର, ଟେକ। ଖାଲି ରାତି ସାରା ଟେକା ପକା ଟେକା ପକା ଚାଲିଛି। ରାତି 11:30 ଖଣ୍ଡେ ହବ, ଏ ଟୋକା ଆସି ପହଞ୍ଚିଲା, କହିଲା ହେ ଟେକ ଆସିଲା, ଆମେ ଟେକି ଦେଇଛୁ। ଇଏ ସାଲା ଶୋଇ ପଡ଼ିଛି 15 ମିନିଟ୍ ଆଣି ଆଉ କହୁନି ପକାଅ ବୋଲି। ଆରେ ଉଠୁ ସାଲା, କହ ଆ ଭିତରେ କ'ଣ ହେଲା, ମାନେ ଗଲେଣି ନା ନାହିଁ? ଦେଖିଲା ବେଳକୁ ସେ କହୁଛି ହେ ଗଲା। ଦେଖିଲା ବେଳକୁ ଆଜ୍ଞା ତାର 2 ହେଇଛି ଭିତରେ। ତ ଜାଣିପାରୁଥିବେ ଛଅଞ୍ଚିକିରି ବୁଲିଆ ଲୋକ ଇଏ।
ତ ନିଆଳି ଛେନା କଥା କହିଲେ ବଢ଼ିଆ ଲାଗିଲା। ଆଜି ନିଆଳି ମଞ୍ଚକୁ ଆସିକିରି ପହଞ୍ଚିବେ, ବହୁତ ବଢ଼ିଆ ବଢ଼ିଆ କଳାକାର ପହଞ୍ଚିବେ। କେମିତି ତାଙ୍କୁ ନିଆଳି ମହୋତ୍ସବ ଭଲ ଲାଗେ? ମୁଁ 6 ବର୍ଷ ଆସିଛି। ସପୋଜ ପ୍ରଥମେ ଭାବି ନିଅନ୍ତୁ ବିଜୟ ମହାନ୍ତି ସାର୍ ଆସୁଛନ୍ତି ନିଆଳି ମହୋତ୍ସବକୁ ବୁଲିବାକୁ, ଆସିକି ପହଞ୍ଚିଲା ପରେ ସେ କେମିତି କହିବେ ନିଆଳି ମହୋତ୍ସବ ବିଷୟରେ? ବୁଝିଲ ତନ୍ଦ୍ରା ହୟୋ, ଆମ ସମୟରେ କେତେ କୋଉ ମହୋତ୍ସବ ହେଉଥିଲା, କିନ୍ତୁ ବୁଝିଲ ତନ୍ଦ୍ରା, ନିଆଳି ମହୋତ୍ସବ ନମ୍ବର 1 ମହୋତ୍ସବ। ଗୋଟେ ଲଗେଇ ଦିଅ ତାଳି। ରାଇମୋହନ ପରିଡ଼ା ଏଇ ଅନନି ଲଭଲି ଲଭଲି ଲାଗୁଛି, ବଢ଼ିଆ ଲାଗୁଛି। ଏମିତି ମହୋତ୍ସବ ବୋଧେ ଆଉ କୋଉଠି ହଉନଥିବ। ପ୍ରଦୀପ ସାର୍ ଆଉ ବିଷ୍ଣୁ ସାର୍, ଯେତେ ଯିଏ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଲଭଲି ଲଭଲି। କାହା ବିଷୟରେ କହିବି କୁହନ୍ତୁ? ଚୁମୁକି ନାନୀ ଥିବ, ନାଚିବ ମୋ ସାଙ୍ଗରେ। ଭଗବାନଙ୍କୁ ଡାକ ଚୁମୁକି ନାନୀ ଦେହ ଭଲ ହେଇଯାଉ। ଜୟୀ ଭାଇ ସାମଲ ଆସି କହୁ, ଜୟରାମ ସାମଲ ଚୁମୁକି ନାନୀ ବିଷୟରେ ଗନ୍ଧେଇଲା ରେ। ଇଲୋ ଚୁମୁକି ନାନୀ, ତୁ କୋଉଠି ଅଛୁ କହଲୋ? ଇଲୋ ଇଏ ଯାହା ଲାଗୁଛି ବଢିଆ, ବହୁତ ବଢିଆ ପାନ ଖାଇକିରି ବସୁଛୁ। କଣ କହିବି, କେମିତି ପୁ ତ ହସ ଖୁସିର ମାହୋଲ ଆଜ୍ଞା ଏମିତି ଚାଲିବ। ଟିକେ ହ୍ୟାଣ୍ଡସ୍ ଭାଇ ନାହାନ୍ତି ନା କ'ଣ ସାର୍? ଟିକେ ହ୍ୟାଣ୍ଡସ୍ ଭାଇ କେହି ନାହାନ୍ତି? ଯାହା ଲାଗୁଛି ବୋଧେ ହ୍ୟାଣ୍ଡସ୍ ଭାଇ ମାନେ ଆସିବେନି ବୋଧେ ନା କ'ଣ? ତ ସବୁଠୁ ଆଜ୍ଞା ନିଆଳି ଅଞ୍ଚଳରେ ବଡ଼ କଥା କ'ଣ କହିଲେ ବୁଢ଼ା ଲୋକ। ସବୁଠୁ ଭାବୁଥିବେ ବୁଢ଼ା ଲୋକ କ'ଣ ମାନେ ଫାଙ୍କା ବସିଥିବେ, ପାଖରେ ବସିଥିବେ, ଯେତକ ବୁଢ଼ା ସେତକ ଲୋଡ଼ା। କେହି ଆଜ୍ଞା ବୁଢ଼ା ଲୋକ ଦେହକୁ ଭିଡ଼ିକି ନେବେନି। ଆମ ଗାଁରେ ଗୋଟେ ବୁଢ଼ା ଲୋକ, ହଁ ସାର୍ କହିଲେଣି ମୁଁ ବୁଢ଼ା ଲୋକ, ମୋତେ କହୁଛି ଛାଡ଼ିକିରି। ତ କାହିଁକି କହୁଛି, ଥରେ ଆମ ଗାଁକୁ ଇଂରେଜମାନେ ଆସିଥିଲେ। ଆସିଲା ବେଳକୁ ଗୋଟେ ବୁଢ଼ା ଲୋକ ଗୋଟେ ଏମିତି ତା ପାଖେ ଷଣ୍ଢ ଠିଆ ହେଇଛି, ଏମିତି ଶୋଇଛି। ଗୋଟେ ଇଂରେଜ ମାନେ ଦୁଇଟା ଇଂରେଜ କଥାବାର୍ତ୍ତା ହେଇଯାଉଛି। ଗୋଟେ ଇଂରେଜ ଆଉ ଗୋଟେ ଇଂରେଜ କହୁଛି, କେତେଟା ବାଜିଲା କହିଲେ ଦେଖି। ତ ଇଏ ବୁଢ଼ା ଶୋଇଥିଲା, ଇଂରେଜଙ୍କର ଘଣ୍ଟା କାମ କରୁନା, ଇଏ ବୁଢ଼ା ଶୋଇଥିଲା, ହଠାତ୍ କିନି ଷଣ୍ଢର ଲାଙ୍ଗୁଟାକୁ ଟେକିଦେଲା, କହିଲା 12ଟା 15। ଇଂରେଜ ଚମକି ବୋଲେ, ସାଲା ଆମ ଘଣ୍ଟା ଦେଖିକି କହିଲା ବେଳକୁ ଇଏ କ'ଣ ଲାଞ୍ଜ ଟେକି ଗଲେଣି 12ଟା 15। ଘଣ୍ଟା ଚେକ୍ କଲାକୁ ସତରେ 12ଟା 15। ଆଉ ଗଲେ ଏରି ଆସିକି କାମରୁ ଡ୍ୟୁଟି ସାରିକି ଆସିଲା ବେଳକୁ କେତେଟା ବାଜିଲା ଦେଖିଲ, ଜଷ୍ଟ ବୁଢ଼ା ପାଇଁ କହୁଛି, ବୁଢ଼ା ପୁଣି ଆଉଥରେ ଲାଞ୍ଜ ଟେକିଦେଲା, କହିଲା 4ଟା 33। ସାଲା ସତ କଥା। ଆଉ ୟାକୁ ଡାକିଲେ ପୁରା, ଆଉ ସବୁତକ ଆସିଲେ, ଇଂରେଜ ମାନେ ଆସିଲେ, ପଚାରିଲେ, ମଉସା ତମେ ସତ କଥା କୁହ, କେମିତିକା କ'ଣ ଜାଣୁଛ, ଷଣ୍ଢର ଲାଙ୍ଗୁଡ଼ ଟେକିଲା ପରେ କ'ଣ ଦେଖୁଛ ଯେ କହିଦଉଛ ଠିକ୍ ଟାଇମ୍? ବୁଢ଼ା କହିଲା, ନା, ଲାଙ୍ଗୁଡ଼ ଟେକିଲା ପରେ ମୋ ଘର କାନ୍ଥରେ ଗୋଟେ ଘଣ୍ଟା ମରା ହେଇଛି, ସେଇଟା ଦିଶୁଛି। ତ ଜାଣିପାରୁଥିବେ ବୁଢ଼ା ଲୋକ ସବୁ ଅଲଗା ପ୍ରକାର ଲୋକ। ତ ହସ ଖୁସିର ମାହୋଲ ଆଜ୍ଞା ଏମିତି ହୁଏ। ତ ସବୁଠୁ ବଡ଼ କଥା ହେଉଛି ଆଜିକା ସମୟରେ ଲୋକମାନଙ୍କ ପାଖରେ ହସିବା ପାଇଁ ଗୋଟେ ମାହୋଲ ଦରକାର। ଆଉ ହସିବା ଭିତରେ ମାହୋଲ ଭିତରେ ମୁଁ ଚାହିଁବି ନିଶ୍ଚିତ ତ ହସ ଖୁସିର ମାହୋଲ ଏମିତି ହେବା ଦରକାର। ତ ମୁଁ ତଳକୁ ନଗଲେ ବିଲକୁଲ ଭଲ ଲାଗିବନି ଭାଇ। ହ୍ୟାଣ୍ଡସ୍ ମୁଁ ଭାବୁଥିଲି ବୋଧେ ନିଆଳି ବାଲାଙ୍କୁ ଭଲ କି ଟିକେ ନଚେଇ ଦେଇକି ଯିବି, କିନ୍ତୁ ହ୍ୟାଣ୍ଡସ୍ ମାନେ ଆସିବାକୁ ରାଜି ନାହାନ୍ତି। ହସିବା ଟିକେ ତ ଜାଣିନାହାନ୍ତି, ମୁଁ ପୁରୁଣା ପୋଖ ତ 6 ବର୍ଷର ଆସିବା ଲୋକ ଆଜ୍ଞା, 6 ବର୍ଷ ଆସିଥିବା ଲୋକ ସେତିକି। ସାର୍ ଆପଣ ଅଛନ୍ତି ନା? ମାନେ ସେ କଥା ନୁହଁ, ମୁଁ କହିଲି ଏତେ ଶୀତ ରାତିରେ ଆପଣ ଅଛନ୍ତି ଏଠି ନା, ବଢ଼ିଆ ଲୋକ ସାର୍। ଭାଇ ନା ହବ ଏଇଲେ ବର୍ତ୍ତମାନ ସମୟରେ ଆପଣ ବସନ୍ତୁ, ମୁଁ ବା ତଳକୁ ଆସିଲି। ତ ହସ ଖୁସିର ମାହୋଲ ଭିତରେ ଗୋଟେ ବଢ଼ିଆ କଥା କହୁଛି, ବସନ୍ତୁ ସାର୍, ବସନ୍ତୁ, ଆପଣ ରାଗନ୍ତୁନି ସାର୍, ବସନ୍ତୁ। ତ ଏପଟକୁ ପଳେଇ ଆସିବା, ଏଇପଟେ ସମସ୍ତେ ରେଡ଼ି ତ? ଏପିସୋଡ ମୋର ଦେଖଟି, ଦେଖିଲେ ତ ମନକୁ ମନ ଜାଣିପାରୁଥିବ। ଆଉ ସାର୍, ସାର୍ ବସନ୍ତୁ, ସାର୍, ସାର୍ ବସନ୍ତୁ, ସାର୍ ବସନ୍ତୁ, ଟିକେ ବସ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, ମୋ ଭଏସ ସବୁ ଶୁଭୁଛି। ତ କିଛି ଅସୁବିଧା ନାହିଁ। ଆମ ଗାଁ ଲୋକ କ'ଣ ଭାଉଜ କ'ଣ ସତ ନା ମିଛ କୁହନ୍ତୁ? ମୁଁ ଅପେକ୍ଷା କରିଛି ଏଇଥିଲାଗି ହ୍ୟାଣ୍ଡସ୍ ଆସିଲେ ନିଶ୍ଚିତ ଭାବରେ ଗୀତ ଟିକେ କରିକି ନଚେଇବି ଆପଣମାନଙ୍କୁ, ତାପରେ କମେଡ଼ି କରିବି, କାହିଁକିନା ଶୀତ ରାତିରେ ସମସ୍ତେ ଚୁପଚାପ ବସନ୍ତି, କିନ୍ତୁ ନାଚିବେ। ମୁଁ ଆଜ୍ଞା ଏତେ ପରିଶ୍ରମ କରି ହ୍ୟାଣ୍ଡସକୁ ଡାକିଛି, ନାଚିବା ତ? ଯିଏ ଯୋଉଠି ଥିବେ ନାଚିବା ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ମା ପାଖରୁ, ତାପରେ ବାପାଙ୍କ ପାଖେ ସାରିବା। ମାଲୋ ମା, ମାଲୋ ମା, ମା ଚୁମୁକି ନାନୀ ଠିଆ ହୁଅ, ତମେ ମୋ ମା। ମାଲୋ ମା, ମାଲୋ ମା, ହେ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ହେ ମଣିଷ ଜୀବନ ଟେନସନିଆ। ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା।
ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଶୋଇ ପକାନ୍ତି ହେଲେ ଟିକେ ଫାଙ୍କା। କାହାକୁ ଏଠି ମୋ ମା, କାହାକୁ ଏଠି ଭରସା, ଯେତେ ଭାବ ବିରତି ଦୁଇ ଦିନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ। ଦାଣା ଦାଣା ନା ନା ନା। ଟିକେ ହଉ ରୋଳା, କଣ ଭାଉଜ ମୁହଁ ଶୁଖେଇ ବସିଛ? ବିଲକୁଲ ଭଲ ଲାଗୁନି। ରହିଯାଅ ଭାଉଜ, ଏଇଠି ରହିଯାଅ ଭାଇ, ଟିକେ ରହିଯାଅ। ବୁଲୁ ଭାଇ, ପିଲୁ ଭାଇ। କରିଥିଲେ ମା କରିଥାନ୍ତୁ ବିଲାତି କୁକୁର, ଫୁଡିଂ ଲଜିଂ ଫ୍ରି ମିଳନ୍ତା, ମିଳନ୍ତା ଏସି ଘର। କରିଥିଲେ ମା କରିଥାନ୍ତୁ ବିଲାତି କୁକୁର, ଫୁଡିଂ ଲଜିଂ ଫ୍ରି ମିଳନ୍ତା, ମିଳନ୍ତା ଏସି ଘର। ମାଲିକାନୀର ଷୋଳଶୀ ଝିଅ କୋଳରେ ମତେ ଧରି କାରେ ଚଢ଼ି ବୁଲୁଥାନ୍ତା ଗେଲ କରି କରି। ଦାନ ପାଇଁ ଚିନ୍ତା ଏଠି, କନା ପାଇଁ ଚିନ୍ତା, ଚିନ୍ତା କରି ମୁଣ୍ଡ ବିନ୍ଧିଲେ ଔଷଧ ପାଇଁ ଚିନ୍ତା। କାହାକୁ ଏଠି ମୋ ମା, କାହାକୁ ଏଠି ଭରସା, ଯେତେ ଭାବ ବିରତି ଦୁଇ ଦିନିଆ। ମାଲୋ ମା, ମାଲୋ ମା, ହେ ମଣିଷ ଜୀବନ ଟେନସନିଆ। ହେ ରହିଯା, ଆର ରହିଯା, ଜାଣିପାରୁନୁ ମୁଁ କାହା ପାଖେ ଠିଆ ହେଇଛି। ଚୁମୁକି ଅପା, ଚୁମୁକି ଅପା, ଦେଖ ତତେ କାଟିଆ ଲୋକ ଆସିଗଲେ। ହାଏ ଲୋ ନାଲି, ଠିଆ ହୁଅ, ସବୁ ଠିଆ ହୁଅ। ଭାଉଜ ତମେ ବି ଠିଆ ହୁଅ। ହାଏ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନଙ୍ଗା କ୍ୱାଲିଟି ବୋଲେ ହୁଟି। ରହିଯାଅ ଭାଉଜ, ତମେ ଧଇଁ ସଇଁ ହେଇଗଲଣି, ଟିକେ ବସି ପଡ଼। ଇଏ ଗୋରୀ ଭାଉଜ ଟିକେ ଠିଆ ହୁଅ। ଦେଖନ୍ତୁ, ଇଏ ଏକା ଭାଉଜ ନାଚିଲେ ହବନି। ତମେ କ'ଣ ଆସ ଏଠିକି ସୁଦଶା ବ୍ରତ ପାଳନ କରିବାକୁ? ଟିକେ ରାଣ ଠିଆ ହୁଅ। ତମେ ଭାଉଜ, ତମେ ଭାଉଜ ନୁହଁ ଭାଇ, ଟିକେ ଠିଆ ହୁଅ। ଯିଏ ନ ଠିଆ ହବ ଭଲ ଲାଗିବନି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲଫି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲଫି ଖୁଏଇ ଦେବି। ତୋ ଶର୍ମିଲି ଓଠ, ଶର୍ମିଲି ଫଟୋ, ନାଗିନୀ ପରି। ରହିଯାଅ। ପ୍ରଦୀପ ସାର୍ ଦେଖିବେ ଆସନ୍ତୁ, ପ୍ରଦୀପ ସାର୍ କାହାନ୍ତି ଦେଖିବେ ଆସନ୍ତୁ। ରାତି 10:30 11:30ରେ ଆପଣଙ୍କ ଏରିଆର ଯଦି ଭାଉଜ ଏମିତି ନାଚିବେ, କୋଉ ଆର୍ଟିଷ୍ଟ ତଳକୁ ନ ଆସିବ? ଆଲୋ ଭାଉଜ ତମେ ଠିଆ ହୁଅ, ଆଲୋ ଟିକେ ଠିଆ ହୁଅ। ଜୟ ଶ୍ରୀରାମ। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲଫି ଖୁଏଇ ଦେବି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାତି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲଫି ଖୁଏଇ ଦେବି। ତୋ ଶର୍ମିଲି ଓଠ, ଶର୍ମିଲି ଫଟୋ, ନାଗିନୀ ପରି ମାରୁଛି ଚୋଟ, ନାଚି ଦେଲାଟି। ରହିଯାଅ, ଆପରେ ଗୋଟେ ବଢିଆ ଗୀତ ପକେଇବି, ସମସ୍ତେ ନାଚିବ ହେଲା। ମୁଁ ଜାଣିଛି ସେ ଗୀତ ସମସ୍ତଙ୍କର ପ୍ରିୟ, ବିଶେଷ କରି ଭାଉଜଙ୍କର ଫରମାଇଶ ଅଛି। ନିଶା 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 ନିଶା।
ନିଶା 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 ନିଶା। ନାଚ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣିଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି ଘଷି ଦେ ମୋ କାରେ ଘଷି ଦେ ରେ। ପେକେ ବଢେଇ ଦେ ସାଙ୍ଗ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ଫୁଲ ବବାଲ, ପୁରା ଏମିତି ନାଚ ହବା ଦରକାର। ଆଲୋ ରହିଲ କାହିଁକି? ବଢେଇ ଦେ, ବଢେଇ ଦେ, କଣ ହେଲା? ଭୁଲେଇ ଦେ, ଭୁଲେଇ ଦେ, ଟେନସନ ଫେନସନ ଭୁଲେଇ ଦେ, ଟେନସନ ଫେନସନ ସବୁ ଭୁଲି ମୁମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ନା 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 ନା, ଭୁଲେଇ ଦେ, ଭୁଲେଇ ଦେ, ଟେନସନ ଫେନସନ ଭୁଲେଇ ଦେ, ଟେନସନ ଫେନସନ ସବୁ ଭୁଲି ମୁମେଣ୍ଟ ସାଙ୍ଗ ବଞ୍ଚେଇ ଦେ। ଜବ୍ ଟେନସନ, କଲେଜ ଟେନସନ ସବୁ ଭୁଲେଇ ଦେ ରେ। ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ରେ ସାଙ୍ଗ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ, ଟିକେ ପେକେ ବଢେଇ ଦେ। ଫୁଲ ବବାଲ। ଆଜ୍ଞା, ଗୀତଟିଏ ଅଛି, ମୋର ଉଦ୍ଦେଶ୍ୟ ସେଇଟା ନୁହଁ। ମୁଁ ଚାହିଁବି ଆପଣମାନେ ନିଶାଠାରୁ ଦୂରେଇକି ରୁହନ୍ତୁ। ତ ବାପି ଏଇନା କୁଭିଡ଼ିଆ ଚେୟାରମ୍ୟାନ୍ ସାର୍ କାହାନ୍ତି? ଚେୟାରମ୍ୟାନ୍ ସାର୍ ଏଇ ଦେଖ ନା ସମସ୍ତେ କି ସାର୍ ସଭାପତି ବାପି ଭାଇନାକୁ ମୋତେ କ'ଣ କରିବି, ଗଲା ବର୍ଷ ଗୋଟେ ଫଟୋ ମୋ ପାଖେ ଅଛି। ଆଚ୍ଛା ଠିକ୍ ଅଛି, ଗୋଟେ ବଢ଼ିଆ ଗୀତ। ନାଚିବେନି ଆପଣ, ନାଚିବେନି, ନା ନା, ସାର୍କୁ ନାଚିବେନି, ସାର୍ଙ୍କ ପାଇଁ ଗୀତ ବୋଲି ଦଉଛି। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଦିନ ବେଳା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ସେଇଟା ବି ନୁହଁ, ଆଉ କୋଉଟା? ଆରେ ସେ କଥା ନୁହଁ, ସେ ଗୀତଟା ସେ ଅଛି, ମୁଁ କ'ଣ କହିବି ଭଲ ନା କଣ? ଆଚ୍ଛା, ଗୋଟେ ନଚେଇଲା ବାଲା ଗୀତ କରିଦେବି ତ, ଯାହା ବି ଅଛି। ହଉ, ଷ୍ଟେସନ ବଜାର ଆପଣଙ୍କ ପାଇଁ କରିଦେଉଛି, ରାଜି? ହାଏ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? 1 2 3 ଷ୍ଟାର୍ଟ। ହାଏ ଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନମ୍ବା କ୍ୱାଲିଟି ବୋଲେ ହୁଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାରା ନମ୍ବା କ୍ୱାଲିଟି ବୋଲେ ହୁଟି। ଯାହା ଲାଗୁଛି ବାପିଆନଙ୍କ ମନ ଭାରି ଖୁସି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଢକ ଢକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଢକ ଢକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରିବାଳ ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଉକି ଢକ ଢକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି।
ସତ ମତେ ମିଛରେ ବାଇନ ଅଲଗା ଅଲଗା ବାସୁଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବୟସ ଛୁଇଁଛି, ମନ ତାର ଫକ ଫକ ହୁଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ଆର ଗାଁ ଈଶ୍ୱର ବେହେରା କହୁଛି, ଝିଅ 17 ବୟସ ଛୁଇଁଛି, ମନ ତାର ଫକ ଫକ ହୁଏ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ସେ ସତେ କି ଚିକେନେ ଝୋଳ, ସବୁ ପାଟିରୁ ବହୁଛି ଲାଳ। ସେ ସତେ କି ଚିକେନେ ଝୋଳ, ସବୁ ପାଟିରୁ ବହୁଛି ଲାଳ। ତାକୁ ପାଇବା ପାଇଁ ମନ୍ଦିରେ କିଏ କେତେ ଦୀପ ଜାଳୁଛି। ସେ କଣ ଆଉ ଅଛି? ସେ ଗଲେଣି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେ କଲିଜା ଥରେଇ ଦଉଛି। ରହିଯିବା, କାହିଁକିନା ମାନସ ପ୍ରୀତମ ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଅଛନ୍ତି। ମୁଁ ତ ଅଛି, ମୁଁ ନଚେଇ ମାନେ ଆହୁରି ଆଜ୍ଞା ଅଛି। ଆଉ ଥରେ ଆସି ଭାଉଜ ମାନେ ଭାଇମାନେ ଯେତେ ଅଛନ୍ତି ଗୀତ ବୋଲିବି, ଡ୍ୟାନ୍ସ କରିବି, କମେଡ଼ି କରିବା, ସବୁ କରିବା। ମୁଁ ଚାହିଁଲେ ଆପଣଙ୍କୁ ଟିକେ ଗରମ କରିଦେବା ପାଇଁ ବାପିଆନାକୁ ପ୍ରଣାମ କରୁଛି। ବଢ଼ିଆ, ସବୁ ବର୍ଷ ଦେଖେ ଏତେ ଶାନ୍ତଶିଷ୍ଟ ଏରିଆ ଲୋକ ଆଜ୍ଞା, ସମସ୍ତେ ମିଶିକିରି ବାପିଆନାଙ୍କ ପାଇଁ ଜବରଦସ୍ତ ତାଳି ଦେବା। ଦେଖନ୍ତୁ ବାପିଆନା କେତେ ଆପଣଙ୍କୁ ଲୋକମାନେ ଭଲ ପାଆନ୍ତି। ତ ଯିଏ ଉଠିକିରି ଘରକୁ ଗଲା ରାଣ ପକଉଛି, ବୁଢ଼ା ବୁଢ଼ୀ ଭିତରେ ପ୍ରଚୁର ଗଣ୍ଡଗୋଳ ହବ। ଯଦି କାହାକୁ ଏକ ଲାଗୁଛି ସୁତୁଲି ବାନ୍ଧି ପଛେ ବସ, କୁଆଡ଼େ ଯାଅନି। Thank you.